ଶ୍ରୀମନ୍ଦିର ଅତି ନିକଟରେ ଘଟିଛି ବୋମାମାଡ଼। ଏ ହେଉଛି ଏହାର ସିସିଟିଭି ଭିଜୁଆଲ। ପୁରୀ ଟାଉନ ଥାନା ଅନ୍ତର୍ଗତ ମାଟି ମଣ୍ଡପ ସାହିର ଅଙ୍ଗାରୁଆ ଗଳିରେ ବୋମାମାଡ଼ ହୋଇଛି।
ଟିକେ ଦୟାକରି ପାଟି କରନ୍ତୁ।
ବଡ଼ ଟିକେ ହଲା ପକନି ରହିଛ।
ନାଇଁ, କଣ ପାଇଁ ତୁ ଆମ ଦୁଆରେ ବମ୍ ପକେଇକି ଗଲୁ?
ଲଗାତାର ଦୁଇ ଦୁଇଟି ବୋମାମାଡ଼ କରି ଫେରାର ହୋଇଛି ଦୁର୍ବୃତ୍ତ। ଆଉ ସିସିଟିଭିରେ କଏଦ ହୋଇଯାଇଛି ବୋମାମାଡ଼ର ଦୃଶ୍ୟ। ବୋମାମାଡ଼ର କାରଣ ଅସ୍ପଷ୍ଟ ରହିଥିବା ବେଳେ ଘଟଣାରେ ଜଣକୁ ଅଟକ ରଖାଯାଇଥିବା ସୂଚନା ମିଳିଛି। ତେବେ ବୋମାମାଡ଼ କାହିଁକି ହେଲା? ଏହା ପଛରେ କ'ଣ ଶତ୍ରୁତା ରହିଛି ନା ଏହା ପଛରେ ଅନ୍ୟ କିଛି କାରଣ ରହିଛି? କାହାକୁ ଟାର୍ଗେଟ କରି କରାଯାଇଥିଲା ଏହି ବୋମାମାଡ଼? ଏନେଇ ଅନେକ କିଛି ତଥ୍ୟ ଏବେ ବି ଅସ୍ପଷ୍ଟ ହୋଇ ରହିଛି। ପୁରୀରେ ବୋମାମାଡ଼ କିଛି ନୂଆ କଥା ନୁହେଁ। ଏହା ପୂର୍ବରୁ ବି ଅନେକ ଥର ଏଭଳି ବୋମାମାଡ଼ ହୋଇଛି ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି। ଦେଖିବାକୁ ବାକି ରହିଲା ପୋଲିସ ଘଟଣାରେ ଏବେ କ'ଣ ନୂଆ ନୂଆ ସୂତ୍ର ବାହାର କରୁଛି। ପୁରୀରୁ ଜଗବନ୍ଧୁ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।